୨ ଜଣଙ୍କୁ ରସିରେ ବାନ୍ଧିଲେ, ଭିଡିଓ ଉତ୍ତୋଳନ କଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର ପାଳପାଟଣା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହି ଗାଁର ଜଣେ ମହିଳାଙ୍କ ଘରକୁ ଜଣେ ଦଳିତ ଶ୍ରେଣୀର ଯୁବକ ମହିଳାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଆସିଥିଲେ। ତେବେ ଗାଁର କିଛି ଯୁବକ ଉଭୟଙ୍କୁ ଘରୁ ବାହାର କବାଟ ବନ୍ଦ କରିଦେଇ ତାଲା ପକାଇ ଦେଇଥିଲେ। ସକାଳ ହେବାରୁ ତାଲା ଖୋଲି ମହିଳା ସମ୍ପୃକ୍ତ ଯୁବକଙ୍କୁ ଗାଁ ରାସ୍ତାରେ ବାନ୍ଧି ଦେଇଥିଲେ। କେବଳ ବାନ୍ଧି ନଥିଲେ, ସେମାନଙ୍କୁ ରସିରେ ବାନ୍ଧି ଭିଡିଓ ଉତ୍ତୋଳନ କରିଥିଲେ। ଏବେ ସେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଲିସ ଖବର ପାଇ ଉଭୟଙ୍କୁ ଉଦ୍ଧାର କରିଛି। ସରୋଜ ରଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସରୋଜ, କ'ଣ ପୁରା ଖବର?
ଦେଖନ୍ତୁ ମନୋଜ, ଆମେ କହିପାରିବା ଇଏ ହଉଛି ଗତ ମଙ୍ଗଳବାର ଦିନ ରାତିର ଘଟଣା। ଗତ ମଙ୍ଗଳବାର ଦିନ ରାତିରେ ସେ ଯୋଉ ଶ୍ରୀରାମପୁର ପାଳପାଟଣା ଗାଁର ଜଣେ ମହିଳାଙ୍କ ଘରକୁ ଜଣେ ଦଳିତ ଶ୍ରେଣୀର ଯୁବକ ଯାଇଥିଲେ, ବିଳମ୍ବିତ ରାତିରେ ଅବଶ୍ୟ ଯାଇଥିଲେ ଆମେ କହିପାରିବା। ତେବେ କିଛି ଗାଁର କିଛି ଯୁବକ, ନିର୍ଦ୍ଦିଷ୍ଟ କିଛି ଯୁବକ ଦେଖି ତାକୁ କବାଟ ଦେଇଥିଲେ, ବାହାର ପଟୁ କବାଟ ଦେଇଥିଲେ। ସକାଳେ ସେମାନଙ୍କୁ କବାଟ ଖୋଲି ସେମାନେ, ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଲା, ନିନ୍ଦାଜନକ କଥା ହେଲା, ସେମାନେ କବାଟ ଖୋଲି ଦୁଇଟି ରସିରେ ୨ ଜଣଙ୍କୁ ବାନ୍ଧିଥିଲେ ଏବଂ ସେମାନଙ୍କୁ ଗୋଟେ ଜାଗାରେ ବସାଇ ଗାଁ ଲୋକ ଘେରି ଦେଇଥିଲେ ଏବଂ ଯାହା ସୂଚନା ଆମ ପାଖରେ ଅଛି, ସେମାନଙ୍କୁ ମଧ୍ୟ ମାଡ଼ ମଧ୍ୟ ମରାଇଥିଲା, ଅଶ୍ଳୀଳ ଭାଷା ଗାଳିଗୁଲଜ ମଧ୍ୟ କରାଇଥିଲା। ତେବେ ପରେ ପରେ ଯେତେବେଳେ ଖବର ପାଇଥିଲା ପୋଲିସ, ୨ ଜଣଙ୍କୁ ଆଣି ଅଟକ ରଖିଥିଲା, ମହିଳାଙ୍କୁ ଆଣିଥିଲା, ରେସ୍କ୍ୟୁ କରିଥିଲା ଏବଂ ପୁରୁଷକୁ ମଧ୍ୟ ରେସ୍କ୍ୟୁ କରିଥିଲା, ଆଣି ପଟ୍ଟାମୁଣ୍ଡାଇ ଥାନାକୁ ଆଣିଥିଲା ଏବଂ ସେଠାରେ ପଚରା ଉଚରା କରି ନୋଟିସ ବଣ୍ଡ ଛାଡ଼ିଛି ବୋଲି ଯାହା ସୂଚନା ଅଛି। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ ମନୋଜ, ଆମେ କହିପାରିବା ବାରମ୍ବାର ଏଇ ଯୋଉ କଙ୍ଗାରୁ କୋର୍ଟ କଥା କୁହନ୍ତୁ, ଭାଇରାଲ କଥା କୁହନ୍ତୁ, ଯଦି କୌଣସି ଆଇନ ବ୍ୟବସ୍ଥାକୁ ସେମାନେ ଉଲ୍ଲଂଘନ କରିଛନ୍ତି, ନିଶ୍ଚିତ ଭାବରେ ପୋଲିସର କ୍ଷମତା ଅଛି, ପୋଲିସ କଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। କିନ୍ତୁ ସବୁଠାରୁ ବଡ କଥା ହେଲା ଏଇ ଯୋଉ ଯୁବକମାନେ ତାଙ୍କୁ ମହିଳାକୁ ବାନ୍ଧି ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣା ନିଶ୍ଚିତ ଭାବରେ ନିନ୍ଦାଜନକ ଆମେ କହିପାରିବା ମନୋଜ।
ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।